ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କୁ ସେୟାର କରୁଛି। ରେସିପିର ନାଁ ହେଉଛି ବୁଢ଼ା ଚକୁଳି। ଆଉ ଦେଖନ୍ତୁ ବୁଢ଼ା ଚକୁଳି ମୁଁ କେମିତି ବନାଉଛି, କ'ଣ କ'ଣ ସବୁ ଦରକାର ହେଉଛି। ସମାନ ପରିମାଣରେ ବିରି ଚାଉଳକୁ ବାଟିଦେବେ, ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଆଉ ମୁଁ ଏଠି ଗୁଡ଼ ନଡ଼ିଆ ପାଗ କରିଦେଇଛି, ଦେଖନ୍ତୁ। ଅଳେଇଚ ରଖିଛି 4ଟା, ଆଉ ଅଦା କିଛି ଛେଚିକି ରଖିଛି। ଆଉ ମୁଁ ଗୁଡ଼ ପାଗ କରିଥିଲି, ଯେଉଁ ନଡ଼ିଆ ଗୁଡ଼ ପାଗ କରିଥିଲି, ମିଠା କମ୍ ହେଇଥିବ, ସେଥିପାଇଁ ମୁଁ କିଛି ଚିନି ଦେଇଛି ଦେଖନ୍ତୁ। ଆଉ ଲୁଣ ଦେଇକି ଆମେ କ'ଣ କରିବା, ପିଠଉକୁ ଭଲ ଭାବରେ ଫେଣ୍ଟି ଦେବା, ଚିନି ଲୁଣ ଯେମିତି ମିଳେଇଯିବ, ମାନେ ପିଠଉରେ ଯେମିତି ମିଳେଇଯିବ। ତାପରେ କ'ଣ କରିବା ନା, ଏ ଯେଉଁ ନଡ଼ିଆ ଆଉ ଅଦା ଅଳେଇଚ ଏସବୁକୁ ମିଶେଇକି ଫେର ତାକୁ ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଆପଣ କ'ଣ କରିବେ ନା, ଚାହିଁଲେ ବି କାଜୁ କିସମିସ୍ ବି ପକାଇ ପାରିବେ, ଛେନା ବି ପକାଇ ପାରିବେ। ଆଉ ମୁଁ ତ ସେସବୁ ଜିନିଷ ଦେଇନି, ଆପଣ ଚାହିଁଲେ ବି ପକାଇ ପାରିବେ। ତାପରେ କ'ଣ କରିବେ ନା, ଯେତେବେଳେ ପିଠା କରିବେ ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ। ଆଉ ତାକୁ ଧିମେ ଆଞ୍ଚରେ କରିବେ, କାହିଁକିନା ନହେଲେ ପିଠା ଲାଗିଯିବ। ଗୁଡ଼ ଚିନି ଏସବୁ ପଡ଼ିଛି, ତେଣୁକରି ମିଠା ଅଂଶ ବହୁତ ଅଛି। ତାକୁ କ'ଣ କରିବେ ନା, ଟିକେ ମାନେ ସିମ୍ରେ କରିବେ, ଅଳ୍ପ ଆଞ୍ଚରେ। ତାପରେ ହେଇଗଲା ପରେ ଲେଉଟେଇକି, ଆଉ ଆପଣ ଚାହିଁଲେ ଏଥିରେ ଘିଅ ୟୁଜ୍ କରିପାରିବେ ପିଠା କଲାବେଳେ। ମୁଁ କିନ୍ତୁ ଏଥିରେ ବଟର୍ ୟୁଜ୍ କରିଛି, ଆପଣ ବି ଚାହିଁଲେ ବଟର୍ ୟୁଜ୍ କରିବେ, କିନ୍ତୁ ରିଫାଇନରେ ବେଶୀ ଟେଷ୍ଟ ଲାଗିବନି। ଆଉ ଏମିତି ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗୁଛି କହିବେ।